ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲା, ଦୋଷୀ ପବନ ଗୁପ୍ତାର ଆବେଦନ ଦିଲ୍ଲୀ ହାଇକୋର୍ଟରେ ଖାରଜ। ଘଟଣା ବେଳେ ନିଜକୁ ନାବାଳକ କହି କୋର୍ଟ ଯାଇଥିଲା ପବନ। ପୁଣି ଏକ ଦୃଷ୍ଟାନ୍ତମୂଳକ ଦଣ୍ଡ। ଶିଶୁକନ୍ୟା ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡ ଶୁଣାଇଲେ କେନ୍ଦୁଝର ଚମ୍ପୁଆ ଏଡିଜେ କୋର୍ଟ। ଦୋଷୀ ସୁନୀଲ ନାୟକକୁ ଫାଶୀ। ପୋକ୍ସୋ ଆକ୍ଟ ଅନୁସାରେ ମିଳିଲା ସଜା। 22ରେ ବାରବାଟୀରେ ହେଭି ଟକ୍କର। ଭୁବନେଶ୍ୱରରେ ଭାରତ ୱେଷ୍ଟଇଣ୍ଡିଜ୍ ଟିମ୍। ହୋଟେଲ ମେଫେୟାରରେ ଜୋରଦାର ସ୍ୱାଗତ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ସରିଆସୁଛି ବାରବାଟୀ ଟିକଟ। 12ଟି କାଉଣ୍ଟରରେ ଚାଲିଛି ଟିକଟ ବିକ୍ରି। ଲୋକଙ୍କ ଲମ୍ବା ଧାଡ଼ି। ବିଶାଖାପାଟଣା ବିଜୟ ପରେ ବାରବାଟୀକୁ ନେଇ ବଢ଼ିଲା ଉତ୍କଣ୍ଠା। 22 ତାରିଖ ମ୍ୟାଚ୍ ପାଇଁ ପ୍ରସ୍ତୁତ ଷ୍ଟାଡିୟମ। ସିଏଏକୁ ନେଇ ଦେଶର ବିଭିନ୍ନ ସହରରେ ପ୍ରତିବାଦ। ଦିଲ୍ଲୀ, ୟୁପି, ବିହାର, ବେଙ୍ଗାଲୁରୁରେ 144 ଧାରା। ମୋବାଇଲ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ। ସେପଟେ ଆଇନ ସମର୍ଥନରେ ଦିଲ୍ଲୀ ରାଜଘାଟରେ ହିନ୍ଦୁ ଶରଣାର୍ଥୀଙ୍କ ଧାରଣା। ଏବଂ ପର୍ଯ୍ୟଟକଙ୍କ ଓଟିଡିସିରେ ପ୍ୟାକେଜ। ଛଅଟି ପାନ୍ଥନିବାସରେ ମିଳିବ ବିବାହ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ସହ ଭ୍ରମଣର ସୁବିଧା। ଚିଲିକାରେ ହେବ ଫ୍ଲୋଟିଂ ହାଉସ୍ ବୋଟ୍ ଏବଂ ରେଷ୍ଟୁରାଣ୍ଟ। କଳାହାଣ୍ଡି ଓ ବଲାଙ୍ଗୀରକୁ ଗଡ଼ିବ ସ୍ୱତନ୍ତ୍ର ବସ୍।